ହଁ, ଚିନି କଳ ଖୋଲା ସରିଛି ଆଉ ପ୍ରଧାନମନ୍ତ୍ରୀଙ୍କ ହାତରୁ, ନା ନା, ହାତରୁ ନୁହେଁ, କରମଣ୍ଡଳରୁ ଉଦ୍ଘାଟନ ବି ସରିଛି। ତମେମାନେ ଜାଣିନ କି? ଆମର ଇଆଡ଼ୁ ବା 20-25 ପିଲା ଯାଇ କାମ କରୁଛନ୍ତି ଚିନି କଳରେ ପୁରୀରେ।
चल झूठा।
ଆପଣମାନଙ୍କୁ ଯଦି ଲାଗୁଛି ମୁଁ ମିଛ କହୁଛି, ତାହେଲେ ସମ୍ବିତ ପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
अच्छा, हमको सिखा।
ମୁଁ ଡକ୍ଟର ସମ୍ବିତ ପାତ୍ର ଆଜି ଶ୍ରୀରାମଙ୍କ ମନ୍ଦିର ସାମ୍ନାରେ ଅଛନ୍ତି। ମହାପ୍ରଭୁ ମୋତେ ଦେଖୁଛନ୍ତି। ମୁଁ ଆଜି ତାଙ୍କ ଚରଣକୁ ଛୁଇଁକି ସୌଗନ୍ଧ ନେଉଛି, ମୁଁ ଜିତିବି ଆଉ ଜିତିଲା ପରେ 100 ଦିନ ଭିତରେ ଚିନିକଳ ଖୋଲିବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଉଦ୍ଘାଟିତ ହେବ।
ସମ୍ବିତ ବାବୁ, ଆପଣ ଚିନି କଳ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଆପଣ ଏଇ ଠାକୁରଙ୍କ ସୌଗନ୍ଧ ଖାଉଛନ୍ତି, ଆପଣଙ୍କୁ ଲଜ୍ଜା ନାହିଁ? ଆପଣ ଏଇ ମିଛ ପାଇଁ ଠାକୁରଙ୍କ ସୌଗନ୍ଧ ଖାଉଛନ୍ତି, ଠାକୁରଙ୍କୁ ବି ଛାଡ଼ୁନାହାନ୍ତି।
बात तो सही है।
ଶୁଣନ୍ତୁ, ପ୍ରତିବନ୍ଧକ ରହିଛି। ଆପଣ ଯେଉଁଟା 25 ବର୍ଷର ହେଇନି, ଆପଣଙ୍କୁ ଆମକୁ 100 ଦିନରେ ମାଗୁଛନ୍ତି। ଆପଣ ଟିକେ ଧୈର୍ଯ୍ୟ ବି ମଧ୍ୟ ଧରିବାକୁ ପଡ଼ିବ।
ଆପଣ ଯଦି 100 ଦିନରେ ଚିନି କଳ କରିପାରିବେ ନାହିଁ, କ'ଣ ପାଇଁ ସେ ବାହାପିଆ କଥା କହୁଥିଲେ? ଇଲେକ୍ସନ ଆଗରୁ ସବୁ ମିଛ କହୁଥିଲେ ତାହେଲେ।
कौन है ये लोग? कहां से आते हैं ये?
ବାହାପିଆ, ଭଡ଼ୁଆ ଆଉ ଟାଉଟର ଦଳ।